Just feel me, ଓରେ ପ୍ରିୟା, believe me, ଓରେ ପ୍ରିୟା, ବଞ୍ଚିଛି ତୋରି ପାଇଁ, ମରିବି ତୋରି ପାଇଁ। ମତେ ଛାଡ଼ି ସାଥିରେ ରହିଛୁ ତୁ କେତେ ଦୂରେ, ଏକା ଏକା ତୋ ବିନା କେମିତି ମୋ ଦିନ ସରେ। ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ। Just feel me, ଓରେ ପ୍ରିୟା, believe me, ଓରେ ପ୍ରିୟା। ଦୁନିଆଟା ଶୋଇଲା ପରେ ଖୋଲା ଥାଏ ଆଖି ମୋ ଦୁଇ, ଆଖିରୁ ମୋ ନିଦ ଛଡ଼େଇ କେମିତି ପାରୁଛୁ ତୁ ଶୋଇ। ଦୁନିଆଟା ଶୋଇଲା ପରେ ଖୋଲା ଥାଏ ଆଖି ମୋ ଦୁଇ, ଆଖିରୁ ମୋ ନିଦ ଛଡ଼େଇ କେମିତି ପାରୁଛୁ ତୁ ଶୋଇ। ଜହ୍ନ ଫେରିଲା ପରେ ସ୍ମୃତି ତୋର ମନେ ପଡ଼େ, ଅବୁଝା ମୋ ମନରୁ ଅସରାଏ କୋହ ଝରେ। ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ। Just feel me, ଓରେ ପ୍ରିୟା, believe me, ଓରେ ପ୍ରିୟା। ତତେ ଭଲ ପାଇବା ପରେ ପାଇଥିଲି ସବୁ ଖୁସି ମୁଁ, ଓଠରୁ ମୋ ହସ ଛଡ଼େଇ କେମିତି ଖୁସିରେ ଅଛୁ ତୁ। ତତେ ଭଲ ପାଇଲା ପରେ ପାଇଥିଲି ସବୁ ଖୁସି ମୁଁ, ଓଠରୁ ମୋ ହସ ଛଡ଼େଇ କେମିତି ଖୁସିରେ ଅଛୁ ତୁ। ଦୁଃଖ ଦେଲୁ ଛାତିରେ, ସୁଖ ଗଲା ବହୁ ଦୂରେ, ପଛ କଥା ଭାବିଲେ ଆଖିରୁ ମୋ ଲୁହ ଝରେ। ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ। Just feel me, ଓରେ ପ୍ରିୟା, believe me, ଓରେ ପ୍ରିୟା। ବଞ୍ଚିଛି ତୋରି ପାଇଁ, ମରିବି ତୋରି ପାଇଁ। ମତେ ଛାଡ଼ି ସାଥିରେ ରହିଛୁ ତୁ କେତେ ଦୂରେ, ଏକା ଏକା ତୋ ବିନା କେମିତି ମୋ ଦିନ ସରେ। ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ, ଦେଖି ଯା ତୁ ଥରେ।
ନମସ୍କାର, ମୁଁ ଅରବିନ୍ଦ। ଆଜି ସାଉଣ୍ଡ ୱେବ୍ ଷ୍ଟୁଡ଼ିଓରେ ଗୋଟେ ବହୁତ ସୁନ୍ଦର ଗୀତଟି ରେକର୍ଡ଼ିଂ ଚାଲିଛି। ଏ ଗୀତଟି ଲେଖିଛନ୍ତି ସୁନୀଲ ମହାରଣା ଆଉ ମ୍ୟୁଜିକ୍ ଦେଇଛନ୍ତି ମାନସ କୁମାର। ଲଭର୍ସ ମ୍ୟୁଜିକ୍ର ଏଇ ଗୀତଟି, ଆଉ ଗୀତଟି ହେଉଛି ଜଷ୍ଟ ଫିଲ୍ ମି। ସୋ ଆପଣମାନେ ବି ଏଇ ମିଠା ଗୀତଟିକୁ ଶୁଣନ୍ତୁ, ଏ ଗୀତଟିର ମିଠାସକୁ ଫିଲ୍ କରନ୍ତୁ। Thank you.
ନମସ୍କାର, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଲଭର୍ସ ମ୍ୟୁଜିକ୍ର ଆଜି ଗୋଟେ ବହୁତ ବଢ଼ିଆ ସ୍ୟାଡ୍ ସଙ୍ଗ ରେକର୍ଡ଼ିଂ କରାଯାଉଥିଲା ସାଉଣ୍ଡ ୱେବ୍ ଷ୍ଟୁଡ଼ିଓରେ। ଆଉ ଆକୁ ଲେଖିଛନ୍ତି ସୁନୀଲ ମହାରଣା ଆଉ ଗାଇଛନ୍ତି ଅରବିନ୍ଦ ଭାଇ। ଆଶା କରେ ସମସ୍ତଙ୍କୁ ଏ ଗୀତ ବହୁତ ଭଲ ଲାଗିବ। ଧନ୍ୟବାଦ।
ନମସ୍କାର ଓଡ଼ିଶା, this is Sunil Maharana. Today just have recorded a beautiful song, Just Feel Me Ore Priya. Music ଦେଇଛନ୍ତି ମାନସ ଭାଇ, ବହୁତ ସୁନ୍ଦର ମ୍ୟୁଜିକ୍ କରିଛନ୍ତି ଆଉ ଗୀତକୁ ବହୁତ ସୁନ୍ଦର ଭାବରେ ଗାଇଛନ୍ତି ଆପଣମାନଙ୍କର ସମସ୍ତଙ୍କର ମୋର ବି ପ୍ରିୟ ଅରବିନ୍ଦ ଭାଇ। ଗୀତଟି ବହୁତ ବଢ଼ିଆ ହେଇଛି। I would like to thanks Manas ଭାଇ who has chosen me to write this song. ଆଉ ଗୀତଟି ମୋତେ ପର୍ସନାଲି ବହୁତ ଭଲ ଲାଗୁଛି। ମୁଁ ଆଶା ରଖୁଛି ଏଇ ଗୀତ ସମସ୍ତ ଶ୍ରୋତା ଆଉ ସମସ୍ତ ଦର୍ଶକମାନଙ୍କ ହୃଦୟ ପାଖରେ ନିଶ୍ଚିତ ପହଞ୍ଚିବ।
ବଞ୍ଚିଛି